ଜୁହାର, ମୁଇଁ ଆପଣମାନଙ୍କର ବିନୋଦ କୁମାର କାଲସାଇ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ A Cup of Tea with Binod Kumar କାଲସାଇକେ। ଯେନ୍ଟାକି ଆପଣମାନେ ଜାନିଛନ୍ ଯେ ଆମର ଏଇ ଶୋରେ ବିଭିନ୍ନ ସମୟରେ ଆମେ ବିଭିନ୍ନ କଳାକାର, ବିଭିନ୍ନ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷକୁ ଆଣିକରି ଆପଣମାନଙ୍କର ସମ୍ମୁଖରେ ରଖୁଛୁ। ତ ଏଇ କ୍ରମରେ ଆଜି ଆମର ଗହଣରେ ଅଛନ୍ ଜଣେ ଭେଟେରାନ୍ କଳାକାର କହୁନ୍ ବା ଯାହାଙ୍କର କଳାକାରୀ ଯାଦୁ ଅନେକ ଜାଗାରେ ଚଲେଇ ସାରିଛନ୍, ଦର୍ଶକ ମାହୋଲରେ ତାଙ୍କୁ ବହୁତ ପସନ୍ଦ କରିଛନ୍ ଏବଂ ସେ ଜଣେ ସିନିୟର ଫେଲୋସିପ୍ ବା ସିନିୟର ଗବେଷକ ମିନିଷ୍ଟ୍ରି ଅଫ୍ କଲଚରର। ସେ ଆଉ କେହି ନାହିଁ, ସେ ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ଲଲିତ ପୂଜାରୀ ଦାଦା। ଆଜି ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ତ ଲଲିତ ଦାଦା, ଯେନ୍ଟାକି ସମସ୍ତେ ଜାଣିଛନ୍, ଲଲିତ ଦାଦାକୁ ବାବା ବୋଲିକରି ବି ସମସ୍ତେ ଡାକସନ୍। ତ ସେନୁ ହିଁ ଆରମ୍ଭ କର୍ମା ଯେ ଆକ୍ଚୁଆଲିରେ ସେ ବାବାଟା କେନ୍ତା କରି ଆରମ୍ଭ ହେଲା?
ନାଇଁ, ବାବାଟା ଦେଖୁନ୍, ବାବା ହେବାର ମାନେ ସମଲେଇଗୁଡ଼ିରେ ମୋର ଘର। ଏଇଟା ଗୋଟେ ମୁଁ ଭାଗ୍ୟବାନ ହେ ଯେ ବଲାଙ୍ଗୀର ଇତିହାସ ଯଦି ଦେଖମା, ଯେନ୍ ବଲାଙ୍ଗୀରର ସୃଷ୍ଟି ସେନେ ମୋର ଜନ୍ମ। ମୁଇଁ ସେଥିର୍ଲାଗି ଗର୍ବିତ ହେ। ଆର୍ ସେଥିର୍ଲାଗି ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ଦୁର୍ଗାଙ୍କ ଚରଣେ ମୁଇଁ ଇଟା କଲି।
ନିହାତି ଭାବେ, ଯେନ୍ତାକି ଆମେ ସମସ୍ତେ ଜାଣିଛୁ, ଆମ ଦର୍ଶକମାନେ ବି ଜାଣିଛନ୍ ଯେ ଏତେ ବଡ଼ ଆଚିଭମେଣ୍ଟ, ଏତ୍କି ବଡ଼ କଳା ଜଗତରେ ନାଁ ସୃଷ୍ଟି କରବାର, ସେ ସମୟରେ ପହଲା ପହଲା କେନ୍ତା କରି ଆପଣଙ୍କର କ୍ୟାରିୟର ଷ୍ଟାର୍ଟ ହେଇଥିଲା, କେନୁ ଆରମ୍ଭ କରିଥିଲେ, ଆପଣଙ୍କର ଏ କଳା ଜଗତର ପହଲା କେନ୍ତା କରି ଆରମ୍ଭ ହେଇଥିଲା ଆପଣଙ୍କର?
ଦେଖୁନ୍, ମୁଖ୍ୟତଃ ଯେନ୍ ଜାଗାରେ ମୁଇଁ ମୋର୍ ଜନମ, ସେନେ ପଞ୍ଚବାଦ୍ୟ ବାଦ୍ୟ ବାଜେ। ମୁଇଁ ଜନମରୁ ମୋର ଗୋଟେ ଅଛେ, ଯେନ୍ ମାନେ ଆପଣ ସମଲେଇଗୁଡ଼ି ଦେଇକରି ପାଏନ୍ ପଲଟେସି ଅଛି।
ନିହାତି।
ତ ମୁଇଁ ଛୋଟ ବେଲୁ ତ ପଞ୍ଚବାଦ୍ୟର ଧୁନ ମୋର୍ ମୁଡ଼େ ଢୁକି ତାର ପରେ ପରେ ଦେଖୁନ୍, ଘର ସାମ୍ନାରେ ରାମଲୀଳା।
ଢୁକି ଯାଇছে।
ରାମଜୀ ଅନୁଷ୍ଠାନର ରାମଲୀଳା।
ରାମଲୀଳା।
ସେଟା ଶ୍ରୀରାମଙ୍କର ଧର୍ମ ସବୁ ମାନେ ତାଲ ଜ୍ଞାନ ବାଦ୍ୟ ସେ ଜିନିଷ ସେନେ ଯେନ୍ ଆମକୁ ତ ସେତେବେଳେ ସୁଯୋଗ ନାଇଁ ମିଲୁଥାଏ।
ନାଇଁ ମିଳୁଥାଏ।
ବୁଝିପାରିଲେ ନା? ଆମେ କାଣା କରୁ, ସେ ପାଲିଆ ଠାନେ ବସୁ। ପାଲିଆ ଠାନେ ବସିକରି ସେନେ କିଛି ଶିଖୁଁ, ସେଟା ଆଜି କାମ ଦଉଛି, ଠିକ ହେ, ସେ ବସବାରଟା ଆଜି କାମ ଦେଇଛେ। ଆମେ ମତେ ସତ୍ କହିବାର ଗଲେ ବିନୋଦ ବାବୁ, ପାଠ ସାଠ ବାବଦରେ ମୋର ପାଞ୍ଚ ପଇସା ଏଇଟା ନାଇଁ ଥାଏ, କିନ୍ତୁ ଲୀଳା ନାଟକ ହଉ, ନାଟକ ହଉ, ପୁରା ପରୀକ୍ଷା ଚାଲିଥିବ ଆମର ରାମଲୀଳା ଜାଗା ଆଗ ଜାଗା ଭରା ଯାଏ, ଆପଣ ଜାଣିଥିବେ, ରାମଲୀଳା ହେଲେ ଜାଗା ବୁଝିବେ।
ବସ୍ତା
ଯେମିତି ଆପଣ ସୀତା ଚୁରି ହେଲା, ଲଙ୍କା ପୋଡ଼ି ହେଲା, ଏଇ ଦିନ ମାନଙ୍କର। ଆର୍ ମୁଇଁ ମୁଖ୍ୟତଃ ସବୁବେଳେ ଚେଷ୍ଟା କରେ ଆପଣଙ୍କର ପାଲିଆ ସେଟ୍ରେ ବସବ।
ବସବା।
ତ ଆପଣ କ୍ଲିୟର ଦେଖିପାରିଲେ, ଆର୍ ତାଲଜ୍ଞାନ ଟିକେ ସେନୁ ମୋର ତାଲଜ୍ଞାନ ହେଇଗଲା, ଆଗ୍ରହ ଆସ୍ତେ ଆସ୍ତେ ବଢ଼ି ପାରିବ।
ବଢ଼ିପାରିବ।
ଆହେ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବର ଚମ୍ପା ସେଣ ହେ ପ୍ରଭୁ ରଘୁ ନନ୍ଦନ ତୁମ୍ଭ, ମାନେ ଇ ଯେନ୍ ତାଲ ମାନେ ସେ ବାଦ୍ୟ ମାନେ ଦେଖୁନ୍ ବିନୋଦ ବାବୁ, ଏହା ତ ବହୁତ ଜିନିଷ ବଢ଼ଲା, କିନ୍ତୁ ସେତେବେଳେ ଢୁଲକି ହେଲା କି ମାନ୍ଦଲ ହେଲା ଆର୍ ହାରମୋନିୟମଟେ ହେଇଗଲା, ଏତେ ମଧୁର ଲାଗୁଥିଲା। ଆର୍ ସେତେବେଳେ ମୋର ସୋର ପଡୁଛେ, ଗୁରୁ ସ୍ୱର୍ଗତ ଗଣେଶ ବେହେରା ଥିଲେ। ସେ ହାରମୋନିୟମରେ କହିବେ, ଆର୍ ଯେନ୍ଟା ଘୁଙ୍ଗୁର, ଘୁଙ୍ଗୁରର ସେ ତାଲ ଦଉଥିଲେ କରୁଥିବେ, ମାନେ କ୍ଲାସିକାଲ ସେତେବେଳେ।
ଘୁଙ୍ଗୁର, ହଁ।
ଆର୍ ଗୋଟେ ଜିନିଷ ସେତେବେଳେ ମାର୍କ କରିଥିଲି, ଗୁରୁ ଶିଷ୍ୟର ଗୋଟେ ଭକ୍ତିର ପରମ୍ପରା। ଯେତେ ଆର୍ଟିଷ୍ଟ ଗୁରୁ ଗଲେ ଗୋଟେ ଭୟଟେ ଥିଲା।
ଭୟଟେ ଥିଲା।
ମାନେ ଗୋଟେ ସମ୍ମାନ।
ପରମ୍ପରାଟେ।
ବେଶ, ସେମାନେ ମୁଇଁ ବହୁତ ଦେଖିଛେ ଯେ ସେ ସମ୍ମାନ ଥିଲା, ସେ ଡର ଥିଲା। ତାପରେ ଦେଖୁନ୍, ଇଆଡ଼େ ରହିଲେ ଗୁରୁଶ୍ରୀ ସ୍ୱର୍ଗ ଚିତ୍ତରଞ୍ଜନ ସାନି, ଦୁର୍ଗା ମଣ୍ଡପରେ ତାଙ୍କର ସନ୍ଧ୍ୟା ହେଲେ ଆପଣ, ମୁଇଁ ପାଠ ସାଠ ନେଇ, ମୁଁ ଆପଣଙ୍କୁ କହିଦେଉଛି।
ନିହାତି, ନିହାତି।
6 ବାଜିଲେ ତାଙ୍କର ଆଖଡ଼ା ଖୋଲା ହେବ। ତ ବାବା ସେନେ ପଲା ସେନେ ସେତେବେଳେ ଗୋଟେ ମୋର ଆଜି ବି ସେ ବାସ୍ନା ମତେ ମହକୁଛେ, ବୁଝିଲେ କି ନି? ସେ ନାଗବାନୀ, ଏ ତ ଆପଣ କାଣା କି ନାଗବାନୀ ଅଗରବତୀ।
ଝୁଣା, ଝୁଣା।
ନାଗବାନୀର ଗୋଟେ ଅଗରବତୀ ଆସେ।
ହଁ ହଁ
ତ ସେ ମହକଟା ସେନେ ବଜି, ଆମେ ସେମିତି ନେଇ ଢୁକୁଥାଇ।
ଆଚ୍ଛା, ସନ୍ଧ୍ୟା ସମୟରେ।
ସନ୍ଧ୍ୟା ସମୟରେ ପାଉଁଶ ଥିବା, ସେନେ ବସୁ, ପର୍ଦାଟେ ଥାଏ, କିନ୍ତୁ ସେ ମହକ, ସେ ପରିବେଶ ଆର୍ ନେଇନ, ସେ ଗୁରୁ ଶିଷ୍ୟ ପରମ୍ପରା ସେ। ତାପରେ ଦେଖୁନ୍, ସେନେ ଯେ 6 ବାଜିଲେ ବସେ ଏନ୍ତା କରି ପର୍ଦା ଟିକେ ଲେଖା, ସେନେ କେଶବ ଦୂତ ବାମନ ରୂପ ଜୟ ଜଗଦୀଶ, ସେ ବାବାଙ୍କର ଧୁନ, ସେ ଧୁନ ମାନେ ଶୁଣି ଶୁଣି ଆପଣଙ୍କର ବିଭୋର ହେଇଯିବେ। ତାପରେ କାଣା କରମି, ଠିକ ସେଟା ଇଟା ହେଇ ବସିଲେ ମାଉସୀ ମନ୍ଦିର ଛକରେ ଆପଣଙ୍କର ଗୁରୁଶ୍ରୀ ଘାସିରାମ ମିଶ୍ର, ତାଙ୍କର ଆଖଡ଼ା ଦେଖୁନ୍, ଇନେ ଆପଣଙ୍କର ନାଗବାନୀର ବାସ୍ନା ପାବେ, ସେନେ ଗଲା ବେଲେ ଆପଣଙ୍କର ଧୂପ ଧୂଣାର ମହକ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେନେ ପଞ୍ଚବାଦ୍ୟ ରହିଲା, ଏନେ ଶାସ୍ତ୍ରୀୟତା।
ଶାସ୍ତ୍ରୀୟତା।
ସେନେ ସେଇ ଜିନିଷ ମାନେ ବୁଲି ବୁଲି ଦେଖୁନ୍ ବିନୋଦ ବାବୁ, ପାଠ ସାଠ ନାଇଁ, ଆଜି ତକ ସେ ଯୁଦ୍ଧ ଚାଲିଛେ। ତାପରେ ଚାଲିଛେ।
ସେ ସଂଘର୍ଷ ଚାଲିଛେ।
ସେ ଭିତରେ ଆର୍ ଏଇଟା ମୋହନି ଆପଣଙ୍କର ଏଇଟା ମୋହନି ବୋଇଲେ ଢୁକିଗଲା ସେନେ।
ଢୁକିଗଲା।
ମୁଇଁ ଆର୍ ପାଠ ସାଠ କିଛି ନାଇଁ ଆଜି ପର୍ଯ୍ୟନ୍ତ। ଆରେ ଆକ୍ଚୁଆଲି ଦେଖୁନ୍, ମୋର ଘରେ ହଉଛି ମୋର ବଡ଼ ବାପା ଯେ ସଂକୀର୍ତ୍ତନ ପୂଜାରୀ ସ୍ୱର୍ଗ, ସେ ଜଣେ ରାମଲୀଳା ନାଟ୍ୟର ମୁଖ୍ୟ କଳାକାର ଥିଲେ ରାମଜୀ ଅନୁଷ୍ଠାନର। ତାପରେ ମୋର ବଡ଼ ଭାଇ ସୁଭାଷ ଚନ୍ଦ୍ର ପୂଜାରୀ ସ୍ୱର୍ଗ, ସେ ଜଣେ ବି ମାନେ ନାଟକ ଦେଖୁନ୍, ଯେ ନାଇଁ ହେଲେ ବି ରାଉରକେଲା ସିଭିଲ ସେକ୍ଟରରେ ତଥାପି ବାଞ୍ଚିଛେ, ନାଟକର ବେଷ୍ଟ ଆକ୍ଟର ପାଇଛନ୍। ମାନେ ତ ଯାହା କଲେ ବି ସିଭିଲ ସେକ୍ଟର ମାଇନେ ରହୁଛି।
ମାଇନେ ରହୁଛି।
ସେ ଲେଖାଲୁଖି ବି କରୁଥିଲେ। ଦେଖୁନ୍, ମୁଇଁ ଏବେ ରିସେଣ୍ଟଲି ତାଙ୍କର ବହୁତ ଦିନ ହେଲା ବହିଟା ଦେଖିଲି ଯେ କୁଲଦେବତାର ଗାଦି ବୋଲି ଗୋଟେ ସେ ଲେଖିଛନ୍।
ହୁଁ ହୁଁ
ଆପଣ ବିଶ୍ୱାସ ନାଇଁ କରିବେ ଯେ ତାର ପରେ ପରେ ଗୋଟେ ସେ ନାଟକ ଲେଖବାର ଥିଲା ଯେ ମୋର ଟାଇମ୍ ହେଇଗଲା। ନେକ୍ସଟ ନାଟକ ଥିଲା କୁଲଦେବତାର ଗାଦି ପରେ ପରେ ସେ ଆପଣ କେତେବେଳେ ଭେଟ ପଡ଼ିଲେ ଘରେ ଗଲେ ଦେଖାଦେମି। ସେ ମାନେ ସେ ଲେଖିଛନ୍, ଦେଖୁନ୍ ଜାଣିଲା ବି ବହୁତ ଖରାପ ହେଇଗଲେ ନା। ତାପରେ ଗୋଟେ ଜାଣିଥିବେ, ଫେସବୁକରେ ବି ଦେଖିଥିବେ ଜୟପ୍ରକାଶ ପୂଜାରୀ।
ହଁ, ଦେଖିଛି।
ଜେପି, ସେ ମୋର ସାନ ଭାଇ ଗୋଟେ, ସେ ବି ଆଖଡ଼ା। ତ ଆମର ପରିବାରଟା ଆଖଡ଼ା ପରିବାର।
ପୁରା ମାନେ କଳାକାର।
କଳାକାର ପରିବାର। ତ ଆମର ଘରେ କାହିଁ ଯାଉଛୁ ନାଟ ତାମସା ହେଲେ ବୋଲେ ମତେ କହନି ଯେ କାହିଁ ଯାଉଛୁ ଆଉ ତାମସା ଏଇ ଖାଇଲା ବେଳେ ତ ନାଇଁ ମାନେ ଏଇଟା ନାଇଁ ସରବାର। ତ ଘରର ବି ମୋର ସପୋର୍ଟ ଅଛି ସମସ୍ତଙ୍କର। ସେନୁ ଚାଲିଛି ଚାଲିଛି ଆଉ।
ଆଚ୍ଛା, ନିହାତି ଭାବେ ଆମେ ତ ଆପଣଙ୍କର ଯେନ୍ ପ୍ରକାରର ଆମେ ଦେଖୁଛୁ, ଜାଣୁଛୁ ଯେ ଆପଣଙ୍କର କାର୍ଯ୍ୟକ୍ରମ ମାନେ କାର୍ଯ୍ୟଶୈଳୀ ବି ବହୁତ ଅତି ସୁନ୍ଦର, ଯେନ୍ଟାକି ଗୁରୁ ପରମ୍ପରାର କଥା କହୁଥିଲେ। ନିହାତି ଭାବେ ଏଇ ଜାଗାରେ ଆମେ ଜାଣିବା ଲାଗି ଚାହିଁମୁ ଯେ ଯେନ୍ଟାକି ଆପଣଙ୍କର ଆଖଡ଼ାରୁ ହଉ କି ଇନୁ ଆରମ୍ଭ କରିଛନ୍ ଆପଣଙ୍କର କ୍ୟାରିୟରଟା, ନିହାତି ଭାବେ ପହଲା ଷ୍ଟେଜ କେନ୍ତା ଥିଲା ଆପଣଙ୍କର?
ଦେଖୁନ୍, ତାରପରେ ପରେ ଏଇଟା ମାନେ ସବୁ ସରିଲା। ତାପରେ ଅବସର ବିନୋଦନ ସାହିତ୍ୟ ସମିତି, AVSS club ଆପଣ ଜାଣିଛନ୍।
ଅଛି, ହଁ।
ସେନେ ଇ ଆପଣଙ୍କର ମୁଇଁ ନାଇଁ ମରେ ନାଟକ, ହଜଲା ଫଗୁନ, ଇ ନାଟକ ମାନେ ସିନିୟର ମାନେ କଲେ। ତ ଆମକୁ ତାପରେ ଆମେ ଜୁନିୟର ମାନେ ଥାଉ। ତାପରେ ମୋର ସେ ସୁଭାଷ ପୂଜାରୀ ଯେ କହିଲି ସେ ଆଉ ମୁଇଁ ଗୁରୁ ପ୍ରଶାନ୍ତ ଖମାରୀ, ଯେ ଅଧ୍ୟାପକ ପ୍ରଶାନ୍ତ ଖମାରୀ ଙ୍କର ଗ୍ରହଣକେ ଆମେ ପଳେଇ ଆସିଲୁ।
ଖମାରୀ।
ତ ପହଲା ନାଟକ ଆମର ହେଲା ମେଛାର ଗୁମାନ।
ମେଛାର ଗୁମାନ।
ମେଛାର ଗୁମାନ ବୋଲି ନାଟକରୁ ଆମର ମଞ୍ଚ, ସେତେବେଳେ ତ ମଞ୍ଚ ତ ନେଇ ଥାଏ, ଆପଣ ଜାଣିଛନ୍। ତ ବିଡି କଲେଜ ଇନେ ଗୋଟେ ଗୋଟେ ନାଟକ ହୁଏ। ଆମର AVSS club annual ଡେରେ ଆମେ ଗୋଟେ ପଟାଖଟ ମଞ୍ଚ କରି କରି ସେନେ ମେଛା ସେ ମାନେ ହିରୋ ବାଇଟା ମୁଁ ଗୋଟେ ରଙ୍ଗଟେ ବାଇଟା, ଏ ମକର ମୋର ମେଛା ଟିକେ ଦେଖ ତ ରେ, ଦୁଇ ଭାଇ। ମାନେ ଷ୍ଟାର୍ଟିଂ ରହିଲା, ସେନୁ ଗୋଟେ ଦମ ପଡ଼ିଗଲା ଯେହେତୁ ଦୁଇ ଭାଇ ଗଲୁ। ତାପରେ ଯେତେ ବିନୋଦ ବାବୁ ଆହ୍ଲାବାଦ ତାପରେ ଆମେ ଷ୍ଟାର୍ଟ କଲୁ। ଗୁରୁ ଅଧ୍ୟାପକ ପ୍ରଶାନ୍ତ ଖମାରୀଙ୍କ ନେତୃତ୍ୱରେ ଆହ୍ଲାବାଦ କମ୍ପିଟିସନ କଲୁ। ତ ଫାର୍ଷ୍ଟ ନାଟକ ସେମିତି ନେଇଥାଉ ଆମେ ଭ୍ରଷ୍ଟାଚାର ନାମେ 17 ନମ୍ବର ପାଲା। ଆପଣ ବିଶ୍ୱାସ ନାଇଁ କରିବେ, ମତେ ସେଠି ପାଲାରେ ନାରଦ ରୋଲ ଥାଏ। ଆପଣ ବିଶ୍ୱାସ ନାଇଁ କରିବେ, ଆଜି ବି ମୁଁ କରୁଛି ନାରାୟଣ ବୋଲେ ମୋର ଏଇ ଗୋଡ଼ ଆପଣଙ୍କର ଯେନ୍ ହିସାବରେ ମୁଇଁ ଧରୁଥାଏ ଫାର୍ଷ୍ଟ ଡେ।
ଫାର୍ଷ୍ଟ।
ପୁରା ମାନେ ପୁରା ମୁଇଁ ଆଜି ଫିଲ୍ କରୁଛି।
ଦେଖିବେ ଆହ୍ଲାବାଦରେ।
ଆହ୍ଲାବାଦ ଫାର୍ଷ୍ଟ ଷ୍ଟେଜ ମୋର ଆହ୍ଲାବାଦ କମ୍ପିଟିସନରେ। ତ କିଛି ନାଇଁ, ଏନ୍ତା କରି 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 ତାପରେ ଦେଖୁନ୍ କଟକରେ କଟକ କମ୍ପିଟିସନ ମାନେ ହେଲା ଶାନ୍ତି ନାଟକ, ଏନ୍ତା କରି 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 ଇହାଦେ ସେ ଯାହା ଗୁରୁ ଅଧ୍ୟାପକ ପ୍ରଶାନ୍ତ ଖମାରୀଙ୍କର ମାନେ ଅବଦାନରେ ଆଜି ଗୋଟେ ଦମଟେ ପଡୁଛି।
ଅବଦାନ।
କିନ୍ତୁ ଏଇଟା ତ ଆପଣ ଜାଣିଛନ୍ତି ବିନୋଦ ବାବୁ, ଏଇଟା ବେଦ ଶାସ୍ତ୍ର ଜିନିଷ, ସବୁ ଜାଣିଲି ବୋଲ କରବାଟା ଏଇଟା ମୂର୍ଖାମି।
ମୂର୍ଖାମି।
କାରଣ କିଛି ନା ଏଇଟା, ଆଚ୍ଛା, ମୋର ମତରେ ଏଇଟା କେନୁ ଷ୍ଟାର୍ଟ ଆର୍ କେନୁ ଏଣ୍ଡ, ଏଇଟା ମୁଇଁ ତ
ଏଇଟା ଗୋଟେ ଅଗାଧ ସମୁଦ୍ର ହେ। ଆମେ ଯେତେ ଯେତେ ଭିତରକେ ଯାଉଥିମା, ସେତେ ସେତେ ପାଏନ୍ ଦେଖବା ଲାଗି ପାଉଥିମା।
ତ ଏଇ ସବୁ ଗୁରୁମାନଙ୍କର ଅଧୀନରେ ଆସିକରି, ଅବଦାନରେ ଆସିକରି ଇ ମାନେ ଚାଲିଛେ ତାମାନେ।
ଚାଲିଛେ, କ୍ଷେତ୍ରରେ ଚାଲିଛେ ନିହାତି ଭାବେ। ଯେନ୍ତାକି ଆପଣ କହୁଥିଲେ ଯେ ଆପଣ ଗୁରୁ ପ୍ରଶାନ୍ତ ଖମାରୀ ଆଜ୍ଞାଙ୍କର ଅବଦାନରେ ଅନେକ କିଛି କଳା କ୍ଷେତ୍ରରେ ଯାଇଛନ୍, ଆଗକେ ଯାଇଛନ୍।
ହଁ, ଦେଖୁନ୍ ବିନୋଦ ବାବୁ, ପ୍ରଶାନ୍ତ ଖମାରୀଙ୍କ ନେତୃତ୍ୱ ଯେତେବେଳେ ଆସିଲୁ, ଯୁବା ଉତ୍ସବ ହଉ, ନାଟକ ମାନେ ବହୁତ ମୁଇଁ ତାଙ୍କର ଅଧୀନରେ, ମୋର ଗୁରୁ ଅଧୀନ, ସେ ମୋତେ ପୁରା ଛୋଟ ବେଲୁ ଯେତେବେଳେ ମୁଁ ଅବସର ବିନୋଦନ ସାହିତ୍ୟ ସମିତିରୁ ମୋତେ ନେଇକରି ଆଜି ଗୋଟେ ଆମର ଅର୍ଗାନାଇଜେସନ ଅଛି, ଆପଣ ଜାଣିଥିବେ, ନଟରାଜ କଳା ପରିଷଦ।
ନିହାତି।
ତ ସେଇ ଅର୍ଗାନାଇଜେସନରୁ ଆମେ ବହୁତ ଜାଗା ଯାହା ହଉ, ସେ ଇ ନାଟ ତାମସା ଆଖଡ଼ା ଧର୍ମ ବହୁତ ଜାଗା ବୁଲିକି ଯାହା ହଉ, ମତେ ତ ଆପଣ ଜାଣିଲେ ଯେ ଗୋଟେ ନାଟକଟେ, ଏଇଟା ମୋର ଲାଗି ସଫିସିଏଣ୍ଟ।
ନିହାତି ଭାବେ, ନିହାତି ଭାବେ ଆମେ ଆପଣଙ୍କର ଅନେକ ଜିନିଷ ଦେଖିଛୁ, ଅନେକ ଜିନିଷ ଜାଣିଛୁ। କିଛି ଅକୁହା କଥା, କିଛି ବେଦନାର କଥା, କିଛି ଦୁଃଖର କଥା। ଦେଖୁନ୍, କଳାକାର ଜୀବନ ଗୋଟେ ସଂଘର୍ଷମୟ ଜୀବନ ହେ। ଇନେ ଅନେକ ସମୟରେ ସଂଘର୍ଷ କରବାର୍କେ ପଡ଼୍ସି। ଗୋଟେ କଳାକାର ବହୁତ ଗୁଡ଼େ କଳାର ଯେତେବେଳେ ଅଧିକାରୀ ବନୁଛେ, ତାହାକେ ବି ବହୁତ ସଂଘର୍ଷ କରବାର୍କେ ପଡ଼୍ସି। ତ ସେନ୍ତା କିଛି ସ୍ମୃତି ଆମର ପାଖେ ଅଛି କି, ଯେନ୍ଟାକି ଆମେ ଆମର ଦର୍ଶକମାନଙ୍କୁ ଜଣାବାର ଲାଗି ଚାହେଁ?
ନାଇଁ, ଦେଖୁନ୍, ସଂଘର୍ଷ ତ ବହୁତ କରବାର୍କେ ପଡ଼ିଛେ। ସଂଘର୍ଷ ନାଇଁ କଲେ ଆପଣ ନାଇଁ ଜିତି ପାରବେ।
ନାଇଁ।
ଆଉ ସଂଘର୍ଷ କରି କରି ଜିନିଷଟେ ପାଇଲେ ତାର ମିଠାସ, ମଜା ଦୁସରା ଅଛି।
ମିଠାସ ଅଧିକା ଟିକେ
ତ ଦେଖୁନ୍, ଗୋଟେ ନାଟକଟେ ଆମେ ଶାନ୍ତି ୟୁଥ୍ ଫେଷ୍ଟିଭାଲରେ ଆମେ 5-7 ବର୍ଷ ଯାଏ ଗଲୁ, କିନ୍ତୁ ଆପଣ ସେନେ ଆଚିଭ୍ ନାଇଁ କରୁଥିଲେ। ବୁଝିପାରିଲେ କି? ତ ଶାନ୍ତି ନାଟକ ମୋର ଫାଷ୍ଟ ଯେତେବେଳେ ମାଇମ୍ ନାଟକଟେ, ତ ଖୋର୍ଦ୍ଧା ଜିଲ୍ଲା ସବୁବେଳେ ସେନେ ପ୍ରଥମ ହୁଏ ଆଉ ନ୍ୟାସନାଲ ଯାଏ।
ନ୍ୟାସନାଲ।
ତ ମୁଇଁ ଗୋଟେ ମା ସମଲେଇ କୃପା ଘାଏ ହେଲା ଆମକୁ ନ୍ୟାସନାଲ ତ ସେଟା ବାଲେଶ୍ୱରରେ ହେଲା।
ନେଇ, ହଁ।
ଆମର ବାଲେଶ୍ୱରରୁ ସେ ନାଟକ ହେଲା ଆଉ ରିଜଲ୍ଟ ତ ଆମେ ଜାଣିଛୁ ଯେ ସେ ଫାଷ୍ଟ ହେବ।
ଫାଷ୍ଟ ହେବା।
ତ ସେକେଣ୍ଡ ପୋଜିସନ୍ ଆମର ନର୍ମାଲ ହେ। ଆଉ ଯେତେବେଳେ ଆମେ ଅଲରେଡ଼ି ରିଜଲ୍ଟ ନାଇଁ ଶୁଣି, ଆମେ ତ ଜାଣିଛୁ ସେକେଣ୍ଡ ଥାର୍ଡ ହେମୁ, କିଛି ନୁହେଁ, ଆମେ ରେଲୱେ ଷ୍ଟେସନ ସବୁ ପଳେଇ ଆଉ ଯେତେବେଳେ ମେସେଜ ଆସିଲା ଯେ ବଲାଙ୍ଗୀର ଜିଲ୍ଲା ପ୍ରଥମ ହେଇଛି, ତ ସେଦିନ ଗୋଟେ ମତେ ଆଜି ବି ସୋର ପଡୁଛି, ରେଲ ଷ୍ଟେସନ, ବାଲେଶ୍ୱର ଷ୍ଟେସନରେ।
ପ୍ୟାକ୍ କରି। ପ୍ରଥମ।
ମାନେ ଆପଣ ତ ଜାଣିଥିବେ ଯେ ଗୋଟେ ଦୁଃଖରେ ଲୁହ ବାହାରିଛି ଆଉ ଗୋଟେ ସୁଖରେ ଲୁହ ବାହାରିଛି, ପୁରା ଲୁହ ବାହାରିଗଲା। ମୋର ଆଚିଭମେଣ୍ଟ ମାନେ ହେଟା ମାନେ ତାପରେ ଆମେ ସେଟା ନେଇକରି ସେ ନାଟକଟା ହାଇଦ୍ରାବାଦ ଯାଇଥିଲା ସେଟା।
ନ୍ୟାସନାଲ ଲେଭେଲକେ ନେଇଥିଲେ, ହାଇଦ୍ରାବାଦରେ ସେ ସମୟରେ ପ୍ଲେ କରିଥିଲେ। ସେ ନାଟକର ନାଁଟା କାଣା?
ଶାନ୍ତି ନାଟକ।
ଶାନ୍ତି ନାଟକ, ନିହାତି ଭାବେ।
ମୁଇଁ ମୁଖ୍ୟ ସେଥିରେ ଏଇଟା କରିଥିଲି।
ମୁଖ୍ୟ ଅଭିନୟଟା କରିଥିଲେ। ନିହାତି ଭାବେ ଆପଣଙ୍କର ଏଇଟା ଗୋଟେ ତ ଦୁଃଖର ଭିତରେ ସୁଖ ଅଛି, ସୁଖର ଭିତରେ ଦୁଃଖ ଅଛି।
ସୁଖ ଭିତରେ
ନିହାତି ଭାବେ ତାର ବାବଦ ତାର ପରେ ପରେ ଆମେ ଦେଖିଛୁ ଯେ ଆପଣ ନଟରାଜ କଳା ପରିଷଦ ଆଡ଼ୁ ଅନେକ ଗୁଡ଼ିଏ ଷ୍ଟେଜ୍ ଯାଇଛନ୍, ଅନେକ ଗୁଡ଼ିଏ ପରଫର୍ମାନ୍ସ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ଯେତେବେଳେ କି ଆପଣ ମିନିଷ୍ଟ୍ରି ଅଫ୍ କଲଚର, ଯେନ୍ଟାକି ଆମର ଦିଲ୍ଲୀରେ ତାର ଅଫିସ୍ ଅଛି, ସେ ତାର ଜରିଆରେ ଆପଣଙ୍କୁ ଗୋଟେ ସିନିୟର ଫେଲୋସିପ୍ ବା ସିନିୟର ରିସର୍ଚ୍ଚ ମାନେ ଗୋଟେ ପାଇଥିଲେ, ଗୋଟେ ରିସର୍ଚ୍ଚ କରବାର୍ ଲାଗି ଗୋଟେ ସୁଯୋଗ ପାଇଥିଲେ। ସେଟା କେନ୍ତା କରି ଜର୍ଣ୍ଣି ଥିଲା, ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଦେଖୁନ୍, ମୁଖ୍ୟତଃ ମୋର ଗୋଟେ ମୁଇଁ ଲୀଳା ନାଟକ କରୁଥିଲି। ତ ମୁଇଁ ଯେତେ ଦଣ୍ଡର ଗୋଟେ କ୍ଲାସିକାଲ ଫର୍ମ ଅଛି। ଠିକ ଅଛି, ଲୀଳା ନାଟକ ସେ ଫର୍ମାଟ ଦେଖୁନ୍, ଏଇଟା ବି ସେ ଫର୍ମାଟ, ପୂଜା ବିଧି ଜିନିଷ, କିନ୍ତୁ ଦଣ୍ଡ ନୃତ୍ୟରେ ନିଷ୍ଠା କାଷ୍ଠା ଆପଣଙ୍କର ଅଛି।
ଅଛି।
ବିନୋଦ ବାବୁ।
ନିହାତି ଭାବେ।
ତ ଏମାନେ ଯେନ୍ 13 ଦିନ ତ କରୁଛନ୍, ସେମାନେ ଖାଲି ପାଦରେ ଋଷିପୁତ୍ର ବେଶ ନେଇକରି ସେମାନେ ଘରୁ ବାହାରି ଆସୁଛନ୍। ତ ମୁଇଁ ସେତେବେଳେ ଜାଣବାର୍ ଲାଗି ଚାହିଁଲି, ଆମେ ଖାଲି ଦଣ୍ଡଟେ ଅଛି, ରାଧାକୃଷ୍ଣ ପ୍ରଥମ ଭେଟ ଏଇଟା ବୋଲି ଏମିତି। ତ ମୁଁ ସେଥିର୍ଲାଗି ଜାଣବାର୍ ଲାଗି ଚେଷ୍ଟା କଲି ଆର୍ ଇଣ୍ଟରେଷ୍ଟ ନେଲି ଯେ ସେ ଯେନ୍ ନିଷ୍ଠା କାଷ୍ଠା କାଣା ବୋଲି। ତ ମୁଇଁ ତାପରେ ଚଲାଲି। ଚଲେ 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 ଦେଖିଲି, ଯାହା ହଉ, ନଟରାଜଙ୍କର ଧର୍ମ ମୁଇଁ ପାଇଗଲି, ସେ କାମ ବି କରୁଛେ। ଆର୍ ଆକ୍ଚୁଆଲି ଦଣ୍ଡରେ ବହୁତ ଗୋଟେ ନୀତି ନିଷ୍ଠା ଜିନିଷ ଆର୍ ବହୁତ ଜିନିଷ ଅଛି। ଆମେ ଖାଲି ଲାଇନ୍ ଦେଇ ନଉଛୁ, କିନ୍ତୁ ବିନୋଦ ବାବୁ, ଆପଣ ଯଦି ମୋହନୀ କ୍ରିଏସନ୍ ଟି ଅଫ୍ କପ୍ ମାଧ୍ୟମରେ କହେମି, ସେ ମୋର ପର୍ସନାଲ ଭ୍ୟୁ ଯେଟା ଯେ ସେ ଯେନ୍ ରସ ଥିଲା, ସେ ଯେନ୍ ଭାବ ଥିଲା, ଦିନ ଦିନକେ ସେଟା ଟିକେ ମତେ କାଁ ହେଲା ଯେ ଟିକେ ଫିକା ଲାଗୁଛି।
ଫିକା ଲାଗି। ନିହାତି ଭାବେ।
ଠିକ ଅଛି, ଆମେ ଏତେ ଆଡଭାନ୍ସ କଲା ଏତେ ଜିନିଷ, କିନ୍ତୁ ବଂଶୀଟେ ଧରିଥିବା ବଂଶୀବାଲା ଗୋଟେ ଢୋଲ ଟିକେ ପାଟ ଢୋଲ ଏକା ସେଟା ଏତିକି ଜିନିଷ ଥିଲା।
ବାଜୁଥିଲା। ହଁ, ସେ ସମୟରେ
ଆଉ ସେ ସମୟରେ ଏତେ ଲାଇଟନିଂ ନାଇଁ ଥିଲା।
ନାଇଁ ଥିଲା।
ଜନ ଦୂତି ଜନ ଦୂତି କାନୁ ଭୁବନ, ଜନ ଦୂତି ଜନ ଧୂତି, ସେନେ ଗଲେ ପାଇବ ତୁମେ ତୁମର ଭୂତି ଗୋ ତୁମର ଭୂତି। ଏ ମାମୁଁ, ସେ ଲଚକ, ସେ ଯେନ୍ ଜିନିଷ, ସେ ଭାବ, ସେ ମ୍ୟୁଜିକାଲ ଯେନ୍ ସେ ସୋର୍ସ ନାଇଁ।
ସେ ରଙ୍ଗ।
ଠିକ, ଆମେ ରସଗୋଲା ଦଣ୍ଡ, ମିକ୍ସଚର ଦଣ୍ଡ, ଦଣ୍ଡ ବଢ଼ଉଛୁ।
ଦଣ୍ଡ ବଢ଼ଉଛୁ।
ସେ କ୍ଲାସିକାଲ ଦିନୁ ଦିନକେ ଦିନୁ ଦିନକେ ଚିପି ମୋର ପର୍ସନାଲ ଏଇଟା ବହୁତ ଗୋଟେ ଜିନିଷ ଅଛି, ଶାସ୍ତ୍ରୀୟ ଜିନିଷ ଏଟା।
ଚିପି ହଁ, ନିହାତି ଭାବେ।
ଦଣ୍ଡଟା ହେନ୍ତା ବହି ଗୋଟେ ଲେଖିଦେଲା ନାଇଁ, ସେଇଟା ଆପଣଙ୍କର ବହୁତ ପୁଥି ଜିନିଷଟେ, ବହୁତ ଜିନିଷ ସେଥିରେ ଅଛି, ବହୁତ ନିୟମ ନିଷ୍ଠା ଅଛି।
ନିଷ୍ଠା ଅଛି।
ବୁଝିଲେ କି? କାମନା ଦଣ୍ଡଟା। ଆର୍ ମୁଁ ଯେତେବେଳେ କାମ କରୁଥିଲି, ପଚରାଲି ଯେ ଆକ୍ଚୁଆଲି ମାନେ ଅନ୍ଧକେ ଚକ୍ଷୁ ମିଳିଛି।
ରିସର୍ଚ୍ଚ। ଏଥିରେ ଏକା।
ଅପୁତ୍ରୀକେ ପୁତ୍ର ମିଳିଛି।
ମିଳିଛି।
ୟେସ୍, ଯେନ୍ଟା ମାନେ କାମନା କରିଥିଲେ, ଆଜି ବି ସେମାନେ ସେଟା କରୁଛନ୍।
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 ନିହାତି ଭାବେ ସେଟା ଗୋଟେ ଲୋକଙ୍କର ଆମର ଇନର ଭାଷାରେ କହିଲେ ବଧିଆ କରୁଛନ୍ତି।
ଅଛି। ବଧିଆ, ହଁ, ବଧିଆ, ହଁ, ବଧିଆ କରିକରି ପାଇଛନ୍। ଆର୍ ଅଛେ, ତାର ଅଛି, ତାର ସତ୍ୟତା ଅଛି ତାର, ଏଇଟା ଏନ୍ତା କିଛି ନାହିଁ।
ନିହାତି ଭାବେ ଅନେକ ଜିନିଷ ଆପଣଙ୍କର ଭିତରେ ରହିଛି, ଯେନ୍ଟାକି ଆମେ ଯେତେ ଭିତରକେ ଯିମା ସେତେ ସେତେ ବାହାରକେ ଯିବା। ନିହାତି ଭାବେ ଆମେ ଏଇ ଜାଗାରେ ଆଉ ଗୋଟେ ଜିନିଷ, ଯେହେତୁ ଆପଣଙ୍କର ମଞ୍ଚ କଳାକାର ମୁଁ ମାନେ ପର୍ଦ୍ଦା କଳାକାରକେ ଗଲେ, ଗୋଟେ ଜର୍ଣ୍ଣି ଥିଲା ଯେନ୍ ସମୟରେ ଆପଣ ମଞ୍ଚ ହାଇଦ୍ରାବାଦରେ ହଉ କି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟ, ରାଜ୍ୟ ବାହାରେ ଅନେକ ଜାଗାରେ ମଞ୍ଚ କଳାକାର ଅଭିନୟ କରିସାରିଛନ୍ତି। ତାର ପରେ ପରେ ଆପଣ ଗୋଟେ ପର୍ଦ୍ଦା ଲାଇନ୍କେ ଯେତେବେଳେ ଆସିଲେ, ସେଟା କେନ୍ତା କରି ଜର୍ଣ୍ଣି ଥିଲା ଆଉ ତାର ପହଲା ପର୍ଦ୍ଦା ଫିଲ୍ମ ଆପଣଙ୍କର କେନ୍ତା ଥିଲା?
ଦେଖୁନ୍, ଏଥିରେ ବି ଗୁରୁ ଅଧ୍ୟାପକ ପ୍ରଶାନ୍ତ ଖମାରୀଙ୍କ ଗୋଟେ ଝରନ ଚଳଚ୍ଚିତ୍ର ହେଲା।
ଅବଦାନ। ଆଜ୍ଞା।
ପ୍ରଯୋଜକ ଡକ୍ଟର ଶେଖର ମିଶ୍ରଙ୍କର ନେତୃତ୍ୱରେ ହେଲା।
ଆଜ୍ଞା।
ଆଉ ଇ ଝରନ ଯେନ୍ ଚଳଚ୍ଚିତ୍ର ହେଲା, ତ ସେନେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ମୋର।
ଆଜ୍ଞା। ଆଚ୍ଛା।
ତ ସେ ଯାହା ବି ହଉ, ମତେ ଅଧ୍ୟାପକ ପ୍ରଶାନ୍ତ ଖମାରୀଙ୍କ ନେତୃତ୍ୱରେ ମତେ ନିଆଗଲା।
ନିଆଗଲା।
ତ ଚ୍ୟାଲେଞ୍ଜିଂ ରୋଲଟା ସେଟା ଥିଲା। ବହୁତ କଷ୍ଟ। ଆର୍ ସବୁଥିରୁ ଦେଖୁନ୍, ମୋର ଫାର୍ଷ୍ଟ ଟାଇମ୍ ହଉଛି ସ୍କ୍ରିନ୍, କ୍ୟାମେରା। ମୁଇଁ ଗାଁ ପ୍ରଥମ ଥର ବହୁତ ଦିନ ତଲେ ଆପଣଙ୍କ ଦୂରଦର୍ଶନରେ ଖାଲି ପରଭାର ନୃତ୍ୟଟେ କରିଛି, କ୍ୟାମେରା କାମ ସେଟା ନୃତ୍ୟ କରିଦେଲେ, କେନେ କ୍ୟାମେରା ଲାଗିଦେଲା ନାଇଁ ଜାନି। କିନ୍ତୁ ଇହାଦେ ଚଳଚ୍ଚିତ୍ର କ୍ୟାମେରା କାମ ବେଲେ ମୋର ଗୋଟେ, ମତେ ଆପଣ ବିଶ୍ୱାସ ନାଇଁ କରିବେ, ପହଲା ତ ଯେନ୍ତା ହେଲା, ମାନେ ଝାଲ ଗମ ଗମ ଦେଇକରି ତଣ୍ଟି ଚଁ ଚଁ ଶୁଖିଯାଏ।
ଶୁଖିଯାଏ।
ଏ ଲାଇଟ୍ ଆକ୍ସନ କ୍ୟାମେରା ବେଲେ ତଣ୍ଟି ଚଁ, ଡାୟଲଗ ଆର୍ କାଣା କରେ।
ଯାର ବାଟେ ସେ।
ତ ମୁଇଁ ପହଲା ପହଲା ମତେ ଗୋଟେ ଭୁଲ ହେଲା, ଆକ୍ଚୁଆଲି ଡରଟା ଥିଲା। ତ ମତେ ଗୁରୁ ଅଧ୍ୟାପକ ପ୍ରଶାନ୍ତ ଖମାରୀ ସେଦିନ କହିଲେ, ଦେଖ ଲଲିତ, ଏଇଟା ମଞ୍ଚ ନେଇସି, ଏଇଟା ଚଳଚ୍ଚିତ୍ର ଅଛି, ରିଟେକ୍ କର୍ମା। ଏଥିରେ ଗୋଟେ ସୁବିଧା ତୁମର ଅଛି, ରିଟେକ୍ ହେଇପାରିବ।
ରିଟେକ୍ ହେଇପାରିବ।
କିନ୍ତୁ ଅର୍ଜେଣ୍ଟ ଦରକାର।
ଅର୍ଜେଣ୍ଟ।
ତ ମତେ ବହୁତ ଖରାପ ଲାଗଲା, ଯିଏ ବି ଆଇଥିଲା ମୋର ନିର୍ଦ୍ଦେଶକ, ସେ ବି ଟିକେ ଡିସପ୍ଲିଜ୍ ହେଲେ, କାଣା କି ବାର ବାର ଟିକେ ଏଇଟା ହେଲା।
ହଁ, ରିଟେକ୍ ହେଲା।
ମତେ ଆଜ୍ଞା, ଆମେ ତ ସେନ୍ତା ନାଇଁ, ସେ ତାକୁ କହିଲେ ବି, ଦେଖୁନ୍ ଆଜ୍ଞା, ମାନେ ମଞ୍ଚ କଳାକାର ପ୍ରଥମ ହେ, କିନ୍ତୁ ମତେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ମୋର। ତାର ଆର ଦିନ ଗୋଟେ ମୋର ସର୍ଟଟେ ଥାଏ। ଆପଣ କେତେବେଳେ ଚଳଚ୍ଚିତ୍ର ଦେଖିବେ କ୍ଲିପ୍ରେ, ସେନେ ଗୋଟେ ରୋଲଟେ ମୋତେ ଥାଏ ସନ୍ଧ୍ୟା ସମୟରେ, ସେନେ ମୋର ଗୋଡ଼ ଭାଙ୍ଗି ଯାଇଛି ଆକ୍ସିଡେଣ୍ଟ। ମୋର ବାପା ମରି ଯାଇଛନ୍। ଆର୍ ମୋର ଉପରେ ଏକା ମୋର ଅଜା ତ ବଡ଼ ହେଲା, ବୁଢ଼ା ହେଇଗଲାନ। ମତେ ଏକା ନେବାରଟା, କିନ୍ତୁ ମୋର ଗୋଡ଼ ନାଇନ, ମୁଁ କିଛି କରି ନାଇଁ ପାରେ।
କରି ନାଇଁ ପାରେ।
ଗୋଟେ ସର୍ଟଟେ ଥାଏ। ସେନେ ଗୋଟେ ଡାଇଲଗଟେ ଥାଏ, ଗୋଡ଼କା ଧରିକରି ବସବାଟା ଦେଖିବେ। ଫୁଦୁଂ ଫୁଦୁଂ ନାଇଁ ରେ ବୁଢ଼ା, ଫୁଦୁଂ ଫୁଦୁଂ ନା। ଇହାଦେ କାଇଁ ଚୁଟି ବାଟୁଡ଼ା, ରାମପୁରା, ଉତ୍ପୁଦା, ଉତ୍ପୁଦା, ମାନେ ଏଟା ଗୋଟେ, ମାନେ ଆକ୍ଚୁଆଲି ସେନା ବାଲା ବି ନଥିଲା, ସେ ମୁଡ୍ ଗୋଟେ ଥିଲା। ତ ଯେତେ ଆମର ଟିମ୍ ଥିଲେ, ତ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ବଢ଼ିଗଲା। ଆର୍ ସେନୁ ଗୋଟେ ମୋର ଦମ ପୁରଲା ଯେ ତା ଗୋଟେ ନାଇଁ ସେ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଆସିଲା ଯେ ନାଇଁ ନାଇଁ ଭଲ, ଓ ଡନ୍ ଡନ୍ କଲେ ଏନ୍ତା। ସେତେବେଲେ ଏକର ମତେ ମୋର ଡରଟା ଆକ୍ଚୁଆଲି ଭାଙ୍ଗିଗଲା।
ନିହାତି ଭାବେ କ୍ୟାମେରା ଫେସ୍ କରବାଟା ଏତେ
ହଁ, କ୍ୟାମେରା ନୁହେଁ, ସବୁଥିରେ ତ ଅଲଗା ଅଲଗା ଜିନିଷ।
ଅଲଗା ଅଲଗା ମଞ୍ଚ କଳାକାର, ତାପରେ ଗୋଟେ ପର୍ଦ୍ଦା କଳାକାର, ଏଇଟା ନିହାତି ଭାବେ ଗୋଟେ। ଆଉ ଦେଖିବେ ସେଟା ଗୋଟେ ଫିଚର ଫିଲ୍ମ ପ୍ୟାଟର୍ନର ଥିଲା, ଯେନ୍ଟା ଆପଣ କହୁଛନ୍ ଝରନଟା।
ଝରନ।
ଆମର ସିନେମା ହଲରେ ବି ଲାଗିଥିଲା, ଦର୍ଶକ ମାନଙ୍କର ଗହଣରେ ଅତି ଏକ୍ସାଇଟମେଣ୍ଟ ଥିଲା, ସେଟା କେବେ ଆସୁଛେ, କେବେ ଦେଖମା ବୋଲିକି। ସେଥିରେ ଯେହେତୁ ଆପଣ ଡେବ୍ୟୁ କରିଛନ୍, ସୁଯୋଗ ପାଇଛନ୍, ସେଟା ତ ଗ୍ରେଟ୍ ଆଚିଭମେଣ୍ଟ ହେ। ତାରପରେ ପରେ ଆପଣ ଅନେକ ଗୁଡ଼େ ଗୋଟେ ପରେ ଗୋଟେ ଯେନ୍ତା କହୁଥିଲେ ଯେ ପହଲାଟା ଟିକେ ନର୍ଭସନେସ୍ ଥିଲା, ଭୁଲ ହେଇଥିଲା, ଭୁଲ ହେଇଥିଲା ବୋଲିକିରି ଆଜି ଆପଣ ଗୋଟେ ପରେ ଗୋଟେ ଆଚିଭମେଣ୍ଟ ପାଇତେ ଯାଉଛନ୍।
ହଁ, ଚାଲିଛି।
ନିହାତି ଭାବେ। ଇତାର ପରେ ନେକ୍ସଟ କାଣା ଆସୁଛି ଆପଣଙ୍କର?
ଇତାର ପରେ ଗୋଟେ ମୁକ୍ତି ତ ଥିଲା, ଆଉ ଗୋଟେ ଚାଲିଛେ ନେଇ କାମ ସରବା।
ଆଚ୍ଛା।
ତ ସେଥିରେ ଗୋଟେ ମାନେ ସମୟ ଉପରେ ଅଛି।
ଆଚ୍ଛା।
ତ ମୁଇଁ ସେଥିର ଗୋଟେ ଆପଣଙ୍କୁ ଡାୟଲଗଟେ କହିଦଉଛେ।
ଆଜ୍ଞା।
ଯାହା ହଉ ବାବୁ, ଯାହା ହଉ ରେ ବାବୁ, ମାର ମାହେଶ୍ୱରୀ କୃପାରୁ ତୋର ନୌକରିଟା ହେଇଗଲା। ତୁଇ ମୋର୍ ଚିନ୍ତା ନାଇଁ କର, ତୁଇ ଯା। ଇ ଗାଁରେ କାଣା ଅଛେ ରେ ବାବୁ? ସହରକେ ଯିବୁ, ବଡ଼ ନୌକରି କରବୁ, ସୁଖେ ରହିବୁ। ଆର୍ ଦରମା ବି ତ ଠିକ୍ ଅଛେ ବାବା। ତୁଇ ମୋର୍ ଚିନ୍ତା ନାଇଁ କର ତ, ଯା। ଆର୍ ତୁଇ ମତେ ଚାଲ୍ ବଲବୁ ବେଲେ ମୁଇଁ କାଣା ଯାଇପାରମି? ଆରେ, ଇ ଗାଁରେ ମୁଇଁ ପୋଷ୍ଟମାଷ୍ଟର ଥିଲି। ଇନେ ନାଁଟେ ପାଇଛେଁ, ଗାଁଟେ ପାଇଛେଁ। ଇନେ ମୋର୍ ମା ବା ଥିଲେ। ମତେ ମିଶେଇକରି ତିନ୍ ପିଢ଼ି ହେଲାନ। ଯାହା ହଉ ନାଇଁ ହଉ, ଜମି ବାଡ଼ି ଗନ୍ଧେ ପୁଷ୍ପେ କରି ଅଛି। ଇଟାକେ ଛାଡ଼ିକରି ମୁଇଁ କେନ୍ତା କରି ଯିମି ରେ ବା? ମୋର୍ ମନ୍ ରଚି ଗଲାନ ଗୋ। ତୁଇ ଇଆଡ଼ୁ ସିଆଡ଼ୁ ନାଇଁ କହ ତ, ତୁଇ ଯା। ଆଜି ବି ତୋର୍ ମା ମୋର୍ ସାଙ୍ଗେ ଅଛି। ଆର୍ ତୋତେ ଆଶୀର୍ବାଦ ଦେଇଛି। ଜାଣିଛୁ, ତୋର୍ ମା ଥିଲେ ଆଜି କେତେ ଖୁସି, କେତେ। ତୁଇ ଯା। ମାନେ ଏଇଟା ଗୋଟେ ଅଛି, ଗୋଟେ
ଫିଲିଙ୍ଗସଟା ଯେନ୍ ଆସୁଛି।
ଭିତରେ ଏକା ଆପଣଙ୍କୁ କଥା ହବା।
ନିହାତି ଭାବେ ସେ ଡେପ୍ଥ ତକ୍ ଯିବାରଟା, ଆମେ ଆପଣଙ୍କର ସାଙ୍ଗେ କାମ କରବାରଟା ମାଧ୍ୟମରେ ଦେଖିପାରିଛୁ ଯେ ଗୋଟେ କଳାକାର ଯେତେବେଳେ ନିଜର କଳା ଯେନ୍ ପ୍ଲେ କରୁଥିସି, ଯେନ୍ ରୋଲକେ କରୁଥିସି, ସେଟାକେ ନିଭାବାର ଲାଗି ଡେପ୍ଥକେ ଯିବାର ପଡ଼୍ସି। ଏତେ ଇଜି ନୁହେଁ।
ନୁହେଁ, ସେଟା ନାଇଁ।
ସମସ୍ତଙ୍କର ଦ୍ୱାରା ନାଇଁ ହୁଏ। ସମସ୍ତେ, ଅନେକ ଲୋକ ଆମର ଦର୍ଶକ ମାନେ ଥିସନ୍, ଯେନ୍ମାନେ ଦେଖସନ୍ ଆଉ ତାଙ୍କର କମେଣ୍ଟ ଦେସନ୍, ମତାମତ ଦେସନ୍, କିନ୍ତୁ ଜଣେ କଳାକାର ହିଁ ଜାଣିଛେ ଯେ ଆକ୍ଚୁଆଲି ଗୋଟେ ଆକ୍ଟିଂକେ ପ୍ଲେ କରବାରଟା ଏତେ ଇଜି ନୁହେଁ।
ଇଜି ନୁହେଁ।
ନିହାତି ଭାବେ।
ଆମର ଅନେକ ଗୁଡ଼ିଏ ଆମର ପ୍ରଶ୍ନ ସମାହାର ଅଛି, ଅନେକ ଗୁଡ଼ିଏ ଆପଣଙ୍କର ଜୀବନୀ ଆମେ ଯଦି ଆରମ୍ଭ କର୍ମା ଶେଷ ହେବା ଲାଗି ସମୟ ଲାଗ୍ବା। କିନ୍ତୁ ଏ ଭିତରେ ବି ଆମର ଯେହେତୁ କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମର ଟପ୍ 5 କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନଟା ଆମେ ଏତେ ଆପଣଙ୍କର ଲାଗି ରଖୁଛୁ। ଯେନ୍ଟା ଆମର ପହଲା କ୍ୱେଶ୍ଚନ୍ ଅଛି, ଆପଣଙ୍କର ଫେଭରେଟ୍ ଆକ୍ଟରଟା କିଏ?
ମୋର ଫେଭରାଇଟ୍ ଆକ୍ଟର ହେଉଛନ୍ ଅନିଲ କପୁର। ନ୍ୟାଚୁରାଲି ଯେନ୍ଟା।
ନ୍ୟାଚୁରାଲ।
ନ୍ୟାଚୁରାଲି। ଆଉ ତାଙ୍କର ଅଭିନୟ ଗୋଟେ ମତେ ଗୋଟେ କେନ୍ତା ଫିଦା ଲାଗ୍ସି ତାମାନେ।
ଜୀବନ୍ତ।
ଜୀବନ୍ତ ଅଭିନୟ ଲାଗ୍ସି।
ନିହାତି ଭାବେ ଆପଣ ଯେହେତୁ ଜୀବନ୍ତ ଅଭିନୟ କରୁଛନ୍, ତ ଆପଣଙ୍କର ବି ଅଛେ। 2 ନମ୍ବର କ୍ୱେଶ୍ଚନ୍ ରଖୁଛି ଆମର, ଯେନ୍ ଆର୍ଟିଷ୍ଟ ଲାଇନ୍କେ ଆସିଲେ, ସେଥିରେ ଆପଣ କାହାକେ ତାମାନେ ବେଶୀ ମାନେ ଆପଣଙ୍କର ଯେ କହୁନ୍ ଯାହାଙ୍କର ଅବଦାନ ଅଛେ ବା ଯାହାଙ୍କର ସପୋର୍ଟ ଅଛି, କାହାକେ ଏଇ ଯେନ୍ ଆପଣଙ୍କର ଅବଦାନ, ଆପଣଙ୍କର ଶ୍ରେୟଟା କାହାକେ?
ଦେଖୁନ୍, ଘରେ ତ ସବେ ଆଗ୍ରହ ହେ ନାଟକ ପ୍ରତି ମୋର, କିନ୍ତୁ ଆଜି ମୁଇଁ ଯଦି ଇ ଜାଗାକେ ଆସିଛେ, ସେଟା ଗୁରୁ ଅଧ୍ୟାପକ ଗୁରୁ ଶ୍ରୀ ପ୍ରଶାନ୍ତ ଖମାରୀ ତାଙ୍କର ଅବଦାନ ଅଛି।
ତାଙ୍କର ନିହାତି ଭାବେ ଯେନ୍ଟାକି ଆମେ ଜାଣିଛୁ ଯେ ଆପଣ ବିଭିନ୍ନ ଅଭିନୟ କରିଛନ୍, ଆପଣଙ୍କର ବିଭିନ୍ନ ପ୍ରକାର ଅଭିନୟ କରିଛନ୍, ତାର ବାହାରେ ବି ଅନେକ ଜାଗାରେ ଆମେ ଆପଣଙ୍କୁ ମଞ୍ଚ କଳାକାର ହିସାବରେ ଦେଖିଛୁ। ତ ଏଇ ଜାଗାରେ ଆପଣଙ୍କର ବିଭିନ୍ନ ରୁଚି ହିସାବରେ ଦର୍ଶକ ଜାଣବାର୍ ଲାଗି ଚାହୁଁଛନ୍। ତ ଆପଣଙ୍କର ବେଶ ପୋଷାକ ଇଟା ତ ଦେଖିପାରୁଛନ୍, ହିଡେନ୍ ଜିନିଷ ଅଛି ଆପଣଙ୍କର, ଯେନ୍ ଆଜି ଡେଟ୍ରେ ବି ଆପଣ ଯେନ୍ ମେଣ୍ଟେନ୍ କରିକି ରଖୁଛନ୍, ନିଜକେ ଫିଟ୍ କରି ରଖବାର୍ ଲାଗି ଆପଣଙ୍କର ଖାଦ୍ୟପେୟଟା କେନ୍ଟା ପ୍ରିୟ?
ମୁଇଁ ଦେଖୁନ୍, ମୁଇଁ ତ ଭେଜିଟେରିଆନ୍ ହେ, ବ୍ୟାକ୍ ଭେଜିଟେରିଆନ୍ ରହବାର୍ ଲାଗି ଚାହେଁସି, କାରଣ ଏଇଟା ମାନସିକ ଶାନ୍ତି ଦରକାର।
ନିହାତି।
ଇ ଲାଇନ୍କେ ଆପଣ ଜୀବନ ଯିବାର୍ ଲାଗି ଚାହିଁବେ ବେଲେ ଆପଣ ଭେଜିଟେରିଆନ୍ ହେବାର୍କେ ପଡ଼ବା। ଆର୍ ମୁଁ ସେଥିର୍ଲାଗି ଆର୍ ଭେଜିଟେରିଆନ୍ ମତେ ଟିକେ ସନ୍ତୁଷ୍ଟି।
ବେଶୀ ସନ୍ତୁଷ୍ଟି ଅଛି। ଆଚ୍ଛା, ନିହାତି ଭାବେ ଆମର ଆପଣ ତ କହିସାରିଲେନ ଘରର ସମସ୍ତଙ୍କର ସପୋର୍ଟ ଅଛି, ଆଉ ସେ ସପୋର୍ଟ ମାଧ୍ୟମରେ ହିଁ ଆପଣ ଆଜି ଏତେ ଦୂରକେ ଆସିଛନ୍। ତ ଆମର 4 ନମ୍ବର କ୍ୱେଶ୍ଚନ୍ ହଉଛେ ଯେ ଆପଣ ଯେହେତୁ ଇ ଲାଇନ୍ରେ ଅଛନ୍, ତ ବେଶୀ ସମୟ କାହାକେ ଦେସନ୍, ଇନ ଦେସନ୍ ନା ଘରେ ଦେସନ୍?
ମୁଖ୍ୟତଃ ଏତ୍କି ବେଲେ ତକ୍ ଇନ ତ ନାଟ୍ୟଶାସ୍ତ୍ର ଉପରେ ମୋର ଟିକେ ସମୟ ବେଶୀ ଦେଇଛି, ଆର୍ ଆଗାମୀ ଦିନରେ ବି ଯିବା, କାରଣ ଇତର ଲାଗି ମୁଇଁ ମୋର ପହଚାନ ଅଛି, ଆର୍ ମୁଇଁ ଇତର ଲାଗି ଆଜି ବି
ଜିଉଛେ ବେଲେ ବି ଚଲେ।
ସେଥିର୍ଲାଗି ବେଶୀ ସମୟ ମୁଇଁ ଛୁଆ ବେଲୁ ମୋର ତ ଘରେ ବି ସେଥିର୍ଲାଗି ମୁଁ ଆପଣଙ୍କୁ କହୁଥିଲି, ଜାଣିଛନ୍ ନାଟକ ହଉଛି କି ନୃତ୍ୟ ହଉଛି ବୋଲେ ଏ ବାବୁ ମାନନ୍ତି ନାହିଁ, ତ ଶିଷ୍କେ ଥିଲେ କିଛି କହନ୍ତି ନାହିଁ, ତାଙ୍କର ଉତ୍ସାହ ଆଗ୍ରହ ଅଛି।
ଚାଲିବ।
ସେଥିଲାଗି ନାଟକ ପ୍ରତି ଟିକେ ଯାହା କଲେ ମୋର ଜୀବ ଥିବା ଯାଏ ଟିକେ ସେ ପରେ ଢଳି ରହିବ।
ଚାଲିଥିବା। ନିହାତି ଭାବେ। ଆଉ ଗୋଟେ ପ୍ରଶ୍ନ, ଯେହେତୁ ଆପଣ ଅନେକ ଜିନିଷ କହିସାରିଛନ୍ ଆମର ପ୍ରଶ୍ନର, ଫେର୍ ବି ଆମେ ପଚରାବାର୍ ଲାଗି ଚାହିଁମୁ ଯେ ଘରେ କିଏ କିଏ ଅଛନ୍?
ଘରେ ଦେଖୁନ୍, ଆମର ଜଏଣ୍ଟ ଫ୍ୟାମିଲି, ଯାହା କହୁଥିଲି ବଡ଼ ବାପା ସବୁ ମିଶିଛୁ। ଆଉ ଏବେ ମୋର୍ ବାପା ତ ନାଇଁନ, ମୋର୍ ମା ଅଛନ୍, ମୋର୍ ମିସେସ୍ ତ 2 ବର୍ଷ ତ ହଉଛି ତାଙ୍କର ବି ଦେହାନ୍ତ ହେଇଗଲାନ। ମୋର୍ ଦୁଇଟା ଛୁଆ ଅଛନ୍, ଯିଏ ଯେନ୍ଟାକି ଏଥର ଆପଣଙ୍କର +2 ସେକେଣ୍ଡ ଇୟର୍ ସେ ପାସ୍ କରି କ୍ଲିୟର କଲେନ।
ପଢ଼ବେ। କରି ଆଚ୍ଛା।
ଆଉ ଗୋଟେ ଝିଅ ଅଛି ମୋର, ଯେନ୍ଟାକି ସରସ୍ୱତୀ ଶିଶୁ ମନ୍ଦିରରେ ଇଆ କ୍ଲାସ୍ ଅଷ୍ଟମରେ ପଢ଼ୁଛି। ପୁଅଟେ ଝିଅଟେ। ଆଉ ମୋର୍ ମା, ଆମର ଭାଇ ଅଛନ୍, ଯେନ୍ଟାକି ଜଏଣ୍ଟଲି ଆମେ ସବେ ଫ୍ୟାମିଲି ଅଛୁ।
ମିଶିକିରି ରହୁଛନ୍। ନିହାତି ଭାବେ ବହୁତ ଜଏଣ୍ଟ ଫ୍ୟାମିଲି ଅଛନ୍। ଆପଣଙ୍କର ମ୍ୟାନେଜମେଣ୍ଟ, ଉତ୍ତରଦାୟିତ୍ୱ, ଗୁରୁ ଦାୟିତ୍ୱ, ଆମର 5ଟା କ୍ୱେଶ୍ଚନ୍ ସରି ସାରିଛେ। ତ ନିହାତି ଭାବେ ଆମେ ଆପଣଙ୍କର ସାଙ୍ଗେ କଥା ହଉଛୁ, କଥା ହଉଥିଲେ ତ ଚାଲିଥିବା।
ଚାଲେ, ହଁ।
ନାଇଁ ସରେ। ଫେର୍ ବି ଆମେ ଗୋଟେ ଏଇ ସମୟରେ ଗୋଟେ ଜିନିଷଟେ ଆପଣଙ୍କୁ କହିମୁ, ଯେନ୍ଟାକି ତାମାନେ ଆପଣଙ୍କର ମାନେ ଏନ୍ତା କେନ୍ କ୍ୟାରେକ୍ଟରରେ ଆପଣ କରିଛନ୍ ଯେନ୍ଥିରେ କି ସନ୍ତୁଷ୍ଟି ଅଛି, ସେଥିର ଡାୟଲଗଟେ ଆମ ଦର୍ଶକମାନଙ୍କ ଲାଗି।
ସବୁଥିରୁ ଗୋଟେ ଭୋକା ନାଟକ ଆପଣ ଦେଖିଛନ୍, ପହଲା ପହଲା ଗୋଟେ ଭଲ ବହିଟେ ବୋଲେ ଭୋକା ନାଟକ ଗୋଟେ। ଯେନ୍ ଝୁଡ଼ା ଗଛେ ଛାଇ ନାଇଁ ନ ଭାଇ, ମୁଇଁ ତ ସେନ୍ତା ଗଛ ଖୋଜୁଛି, ଝାକୁର ଗଛ ମୋର କାମ ନାଇଁ ନ। ମୁଇଁ ଯେନ୍ତା ଭୋକା, ଇ ସମାଜରେ ରହୁଥିବାର ଭୋକା ମାକର କେହି ଦିନ ରହିବାର, ଖାଇବାର, ପିନ୍ଧବାର, ଉଠବାର, ସବୁ ସୁଖ ଦୁଃଖ ଜାଣିକରି ମୁଇଁ ସେମାନଙ୍କର ସାଙ୍ଗେ ଗୁଟେ ହେଇଯିବାର ଲାଗି ଚାହୁଁଛେ। କାଣା କଲେ ଗୁଟେ ହେଇପାରମା, ଭାଗ ବଣ୍ଟା କରି ଚଲି ପାରମା, ଯେନ୍ତେ ଜଣଙ୍କର ନେ ଜହ ନାଇଁ ହେବ କି ଆଉ ଜଣଙ୍କର ନେ କମ୍ ନାଇଁ ହେବ।
ନିହାତି ଭାବେ ମାନେ ଅତି ସୁନ୍ଦର ଡାୟଲଗ, ଅତି ସୁନ୍ଦର। ଆପଣ ଯେନ୍ ଜିନିଷଟାକେ ପସନ୍ଦ କରିଛନ୍, ନିହାତି ଭାବେ ଆପଣଙ୍କର ସାଙ୍ଗେ କିଛିଟା ମ୍ୟାଚ୍ କରୁଛେ ବୋଲିକରି ମୁଇଁ ଅନୁଭବ କରିପାରୁଛେଁ। ନିହାତି ଭାବେ ଆମେ ଟିକେ ଆଗରୁ କଥା ହଉଥିମା ଯେ ଆଜିର ପିଢ଼ି ଭିତରେ ଏବଂ ବିଗତ ଦିନରେ ଯେନ୍ ପିଢ଼ି ଥିଲେ, ଗୁରୁ ପରମ୍ପରା କହୁନ୍ କି ଆମର ଯେନ୍ ଚାଲିଚଳଣି କହୁନ୍ କି ଆମର ଯେନ୍ ଆମେ ଯେନ୍ ଦର୍ଶକମାନଙ୍କୁ ଯେନ୍ ଭେଟି ଦଉଛୁଁ କିମ୍ବା ଆମ ସଂସ୍କୃତି ଯେନ୍ ଅପଚୟ ହେଇତେ ଯାଉଛେ, ଧୀରେ ଧୀରେ ମରବାର୍କେ ଯାଉଛେ। ଗୋଟେ ହଉଛେ ଯେନ୍ତା କଥା ହଉଥିଲା, ଦଣ୍ଡ ପରମ୍ପରା କଥା କହୁଥିଲେ। ଦଣ୍ଡ ଆଜି ଡେଟ୍ରେ ଗୋଟେ ଭିନ୍ନ ପ୍ରକାର ପରିବେଷଣ କରାଯାଉଛେ। ଗୋଟେ ଦିନ ଥିଲା ଯେନ୍ଟାକି ଆପଣ କହୁଥିଲେ ଲୋକଙ୍କର ନିଜର ବଧିଆ ରଖିକରି ସେଟା କାମନା ଦଣ୍ଡ କରୁଥିଲେ।
କାମନା ଦଣ୍ଡ।
ତ ଏ ଭିତରେ ଅନେକ ଗ୍ୟାପ୍ ହେଇଯାଇଛେ। ଅନେକ କଳା ଆମେ ଧୀରେ ଧୀରେ ଅରିଜିନାଲ କଳାଟାକେ ଦବବାର୍କେ ଯାଉଛେ। ତ ଏଇ ବିଷୟରେ ଆମର ଦର୍ଶକମାନଙ୍କୁ ବା ଆଗାମୀ ଯେନ୍ କଳାକାର ମାନେ ଆସୁଛନ୍, ସେମାନଙ୍କୁ ଦୁଇ ପଦ କାଣା କହିବେ?
ଦେଖୁନ୍ ବିନୋଦ ବାବୁ, ଏଇଟା ହଉଛି ବେଦ ଶାସ୍ତ୍ର ଜିନିଷଟା। ନାଟ୍ୟ ବେଦଟା ପଞ୍ଚମ ବେଦ, ଆପଣ ତ ଜାଣିଛନ୍ତି ବାବୁ। ପଞ୍ଚମ ବେଦରେ ଯାଉଛି। ଏଇଟା ଗୋଟେ ଏନ୍ତା ଜିନିଷ ନେଇ ସେ, କିନ୍ତୁ ଗୋଟେ ଶାସ୍ତ୍ରୀୟ ଗୋଟେ ସ୍କେଲ୍ ଅଛି, ଏଇଟା ଗୋଟେ ଶାସ୍ତ୍ର ଅଛି। ଯଦି ଭରତ ମୁନି କରୁଛନ୍, ଯାର ଯେ ନାଚେ ଦେଲେ, ଯେ ଯାହା କରିଦେଲେ, ଯେ ଯାହା କଲେ ନାଇଁ, ବେଦ ଶାସ୍ତ୍ର ଜିନିଷଟା। ଆରେ ଯାହା ବି କରୁଛନ୍, ଏଟା କିଛି ଦିନ ଲାଗି ନାଇଁ ରହେ, ସବୁଦିନ ଲାଗି। ତ ଅରିଜିନ ଯେନ୍ଟା, ଏଇଟା ଦେଖୁନ୍, ପହଲା ଜିନିଷଟା ଏଇଟା ଗୁରୁ ଶିଷ୍ୟ। ମୁଇଁ ଆପଣ ଯେନ୍ ବି ଆଲୋଚନା ହେସି, ମୁଁ କହିସି, ଏଇଟା ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଜିନିଷଟି। ଏଇଟା ଭାବର ଜିନିଷଟି, ଏଇଟା ଭାବର ଆଦାନ ପ୍ରଦାନ ଜିନିଷଟି।
ଭାବ।
ଇ ଗହକି ସୌକି ଜିନିଷଟି। କିନ୍ତୁ ଇ ଜିନିଷଟେ ଯେତ୍କି ଆତ୍ମା ସନ୍ତୋଷୀ ତୃପ୍ତି ଅଛି, ଆପଣ ଲଟେରୀ ପାଇଲେ 5 କୋଟି ପାଇଲେ ବି ସେ ଜିନିଷ ନାଇଁ।
ନାଇଁ, ସେ ଆତ୍ମତୃପ୍ତିଟା ନାଇଁ।
ମୋର ମତରେ ମୁଁ କହୁଛି। ଏଥିରେ ବହୁତ ଗୁଡ଼ିଏ ଜିନିଷ ଅଛି। ତ କିନ୍ଦ୍ରି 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 ମନୁଷ ମଲା ବେଲେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ କରୁଛନ୍ କି ନାଇଁ? ଆମେ ଶାସ୍ତ୍ରୀୟକେ ବାଧ୍ୟ ହେମା।
ବାଧ୍ୟ, ବାଧ୍ୟ।
ତ ହେଥିର୍ଲାଗି ମାନବାର୍କେ ପଡ଼ବା। ଆମେ ଯାହା କିଛି ଶିଖୁଛୁ, ସମ୍ମାନ ସହିତ, ଆଗ୍ରହ ସହିତ, ଗହକି ସହିତ ତାଙ୍କୁ ସମ୍ମାନ ଦେବାକୁ ପଡ଼ବା। ଯଦି ଆପଣ ଗୋଟେ ଲାଷ୍ଟ ଗୋଟେ ଟପିକଟେ ମୁଁ କହିଲା ବୋଲି କହିଦେଉଛେ, ମୋର ଯେ ଜୟପ୍ରକାଶ ପୂଜାରୀ କହୁଥିଲି, ଜେପି, ମୋର ଭାଇ କେତେ ପଢ଼ିଛେ, କାଣା ପଢ଼ିଛେ, ମୁଇଁ ନି ଜାନି କି ସେ ନି ଜାନି। କିନ୍ତୁ ତାର ଆଗ୍ରହ, ଶ୍ରଦ୍ଧା ଏନ୍ତା କଲେ ଯାଇ ଗୋଟେ ଯାହା ବି ହଉ ଗୋଟେ କେଶୁଟେ ଧରି ଗୀତଟେ ଗାଇକରି ନିଜେ
ପରିବେଷଣ କରିପାରୁଛନ୍। ନିହାତି।
ତ ସେ ଯେନ୍ ତାର ଆଗ୍ରହଟା, ତାର ଭକ୍ତିଟା ସେ ପ୍ରତି ଯେନ୍ ଦେଲା,
ହଁ, ଏଇଟା ହିଁ
କରିହେବା ସମ୍ଭବ ହେ। କିନ୍ତୁ ସେ ପ୍ରକାର ସେତ୍କି ଆମେ ତାଙ୍କୁ ଦେବା ସୁଯୋଗ।
ସୁଯୋଗଟା ଦେବା। ସୁଯୋଗଟା ସୃଷ୍ଟି କରିବା। ନିହାତି ଭାବେ ଆମର ଯେନ୍ କଳାକାର ମାନେ ଆସୁଛନ୍, ତାଙ୍କର ଲାଗି କାଣା ଅପିଲ କରିବେ?
ଦେଖୁନ୍, ଇହାଦେ ବିନୋଦ ବାବୁ, ନାଟକ ହେବା ଏଇଟା ହେବା ବୋଲି ଭାବବାଟା ଗୋଟେ ମୂର୍ଖାମି। ଇହା ଦେଖୁନ୍, ଇ ଟିଭି ମାଧ୍ୟମରେ ଯାହା ବି ହଉ, ୟୁଟ୍ୟୁବ ମାଧ୍ୟମକୁ ଯାହା କହୁନ୍, ଏଇଟା ହଉଛି ଆମେ ଗୋଟେ କଳାକାର ଲୋକ, ସମାଜ କିଛି ବାର୍ତ୍ତା ଦେମା, ଚାହେ ମଞ୍ଚ ହଉ, ଚାହେ କ୍ୟାମେରା ହଉ। ତ ସମସ୍ତଙ୍କୁ ମୁଇଁ କହୁଛି, ଭଲ୍ ଭଲ୍ ମେସେଜ ମାନେ ନଉନ୍, ଭଲ୍ ଭଲ୍ ଜିନିଷ ମାନେ ନଉନ୍, ଯେନ୍ଟାକି କିଛି ଗ୍ରହଣୀୟ କି ଶିକ୍ଷଣୀୟ ହେବା ଟପିକ୍ କରୁନ୍, ଆରାମରେ 15 ମିନିଟ୍, 20 ମିନିଟ୍ କରିକରି ମେସେଜ ମାନେ ଦେଲେ ବି
ଭଲ ହେବା, ସମାଜ ସୁଧାର ନିହାତି ଭାବେ ଆପଣଙ୍କର ସାଙ୍ଗେ କଥା ଲାଗିକରି ଅନେକ କିଛି ଜାଣିକରି ଆଜି ଆମକୁ ବହୁତ ଖୁସି ଲାଗିଲା।
ସମାଜ ସୁଧାରରେ କିଛି କାମ ଆସିବ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କର ବହୁତ ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ ବି ଫେର ବି ଆମର କାର୍ଯ୍ୟକ୍ରମ ଲାଗି, ଆମର ଦର୍ଶକମାନଙ୍କର ଲାଗି ଆପଣ ଆସିଲେ ଏବଂ ସମୟ ଦେଲେ। ସେଥିଲାଗି ଆପଣଙ୍କୁ ଅନେକ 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 ଶୁଭେଚ୍ଛା। ଆଗାମୀ ଦିନରେ ଆପଣ ଅନେକ ଉନ୍ନତି କରୁନ୍, ଆଗକେ ଯାଉନ୍, ଆଉ ନାଁ କମଉନ୍, ଲୋକଙ୍କର ଅତି ପ୍ରିୟ ଭାଜନ ହଉନ୍। ଏହା ହିଁ ଆମର ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ପାଖେ ପ୍ରାର୍ଥନା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆଜି ଆମର ସାଙ୍ଗେ ଥିଲେ ବରିଷ୍ଠ କଳାକାର, ମଞ୍ଚ କଳାକାର କହୁନ୍ କି ଆପଣଙ୍କର ମାନେ ସିନିୟର ଫେଲୋସିପ୍ ବା ସିନିୟର ରିସର୍ଚର କହୁନ୍, ଲଲିତ ଦାଦା ଆଜି ଆମର ଗହଣରେ ଥିଲେ। ଆଉ ତାଙ୍କର ଅନେକ ଗୁଡ଼ିଏ କଥା, ତାଙ୍କର ଅଛୁପା କଥା ଆପଣମାନଙ୍କର ସାଙ୍ଗେ, ଆମର ସାଙ୍ଗେ ଆଜି ସେୟାର କରିଛନ୍। ତ ଆଜି ଏପିସୋଡ ଆମକୁ କେନ୍ତା ଲାଗଲା, ନିଜର ମତାମତ ଦେବେ, କମେଣ୍ଟ ଦେବେ, ଲାଇକ୍ ଦେବେ, ସେୟାର ଦେବେ ଏବଂ ଭଲ ପାଇବାରଟା ନାଇଁ ଭୁଲବେ। ରହୁଛୁ, ଧନ୍ୟବାଦ।
ନମସ୍କାର।